ଶଳା ଭାଇ 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବି। ସେ ଗାଡ଼ି ନମ୍ବର ବାହାର କର, 2000 ବାହାର କର, ବାହାର କର ନା। ଆଗେ ଯେମିତି ଆଇଛୁ ସେମିତି ପଳେଇବୁ, ଯେମିତି ଉଡ଼ିକି ଆଇଛୁ। ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ତୁ 20 ଜଣ ମାରିଦେଇ ପଳେଇବୁ ନା କଣ? ଆଉ ହଁ, ଦେଇଯା।
ବଟି ଆଦାୟକୁ ନେଇ ଚର୍ଚାରେ ଟମକା ପୋଲିସ। ୨,୦୦୦ ଟଙ୍କା ନଦେଲେ ୧୦,୦୦୦ ଟଙ୍କା ଫାଇନ କାଟିବି ବୋଲି କହି ଧମକ ଦେଉଥିବା ସମୟରେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ଭିଡିଓ ଭାଇରାଲ ହୋଇଛି। ଜଣେ ଟ୍ରକ ଡ୍ରାଇଭରଙ୍କୁ ୨,୦୦୦ ଟଙ୍କା ଲାଞ୍ଚ ଦେବାକୁ ବାଧ୍ୟ କରୁଥିବା ବେଳେ ପୋଲିସ ଅଧିକାରୀଙ୍କ ଭିଡିଓ ଭାଇରାଲ। କରୋନା କଟକଣା ସମୟରେ ସାଧା ପୋଷାକରେ ପୋଲିସ ବାବୁ ଜଣକ ରାସ୍ତା କଡ଼ରେ ଟ୍ରକ୍ ଚାଳକଙ୍କୁ ଲାଞ୍ଚ ମାଗୁଥିଲେ। ଏହି ପୋଲିସ ଅଧିକାରୀ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଟମକା ଥାନାର ସବ୍ ଇନ୍ସପେକ୍ଟର ମହମ୍ମଦ ସେରଜ। ଏହି ପୋଲିସ ବାବୁ ଜଣକ ସାଧା ପୋଷାକରେ ରହି ନିଜ ମୁହଁରେ ମାସ୍କ ନ ପିନ୍ଧି କରୋନା କଟକଣା ନିୟମ ଭାଙ୍ଗି ଦ୍ରୁତ ଗତିରେ ଗାଡ଼ି ଚଲାଇବା ପାଇଁ ୨,୦୦୦ ଟଙ୍କା ଦାବି କରିଥିଲେ। ଖାଲି ସେତିକି ନୁହେଁ, ୨,୦୦୦ ନଦେଲେ ୧୦,୦୦୦ ଟଙ୍କା ଫାଇନ୍ କଟାଯିବ ବୋଲି ଧମକ ଦେବାର ଭିଡିଓ ସ୍ପଷ୍ଟ ରହିଛି। ସାଧା ପୋଷାକରେ ହାଫ୍ ପ୍ୟାଣ୍ଟ ପିନ୍ଧି ସରକାରୀ ଗାଡ଼ିରେ ବସି ଫାଇନ୍ କାଟିବି କହୁଥିବା ଅଧିକାରୀ ଜଣକ ଉକ୍ତ ଡ୍ରାଇଭରଙ୍କୁ ଅସଭ୍ୟ ଭାଷା କହି ଗାଳି ଦେଉଥିବା ବେଳେ ଡ୍ରାଇଭର ଜଣକ ତାଙ୍କ ମା ମରିଯାଇଛନ୍ତି ବୋଲି କହି ଅଧିକାରୀ ଜଣଙ୍କ ପାଖରେ କାକୁତି ମିନତି ହୋଇଥିଲେ। ତେବେ ଶେଷରେ ଡ୍ରାଇଭର ଜଣକ ପୋଲିସ ବାବୁଙ୍କୁ ଟଙ୍କା ଦେବାର ଦୃଶ୍ୟ ମଧ୍ୟ ଏହି ଭିଡିଓରେ ରହିଛି। ସେପଟେ ଏହି ଭିଡିଓ ଭାଇରାଲ ହେବା ପରେ ଯାଜପୁର ଏସ୍ପି ଚରଣ ସିଂ ମୀନା ଏହାର ତଦନ୍ତ ପାଇଁ ଟମକା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।